ହାଇଡି। ହାଇଡି ହେଉଛି ଏକ କାହାଣୀ ଜଣେ ଛୋଟ ସ୍ୱିସ୍ ଛେଉଣ୍ଡ ଝିଅ ବିଷୟରେ, ଯାହାର ନାମ ହାଇଡି। ତାର ବୟସ 5 ବର୍ଷ। ହାଇଡି ତା ମାତା ପିତାଙ୍କୁ ହରାଇଲା ଯେବେ ସେ 3 ବର୍ଷର ହୋଇଥିଲା। ତାପରେ ତାର ପାଳନ କରିଥିଲେ ତାର ଖୁଡ଼ି ଡିଟେ। ହେଲେ ଖୁଡ଼ି ଡିଟେଙ୍କୁ ଫ୍ରାଙ୍କଫର୍ଟରେ ଏକ ଚାକିରି ମିଳିଲା। ସେ ଏହି ଛୋଟ ଝିଅକୁ ତାର ବୁଢ଼ା ଜେଜେବାପାଙ୍କ ଦାୟିତ୍ୱରେ ରଖିଦେଲେ, ଯିଏ ପର୍ବତ ଗଡ଼ାଣିରେ ରହୁଥିଲେ।
ଖୁଡ଼ି ଡିଟେ, ମୁଁ ଏଠି ରହିବାକୁ ଚାହେଁନା। ଦୟାକରି ମତେ ଛାଡ଼ି ଯାଅନି। ଏହା ତୋର ମଙ୍ଗଳ ପାଇଁ ଝିଅ।
ହାଇଡି ଅତି ଦୁଃଖୀ ଥିଲା। ମାତ୍ର ସେ ଆନନ୍ଦରେ ତାର ଚିଡ଼ଚିଡ଼ା ଜେଜେବାପାଙ୍କୁ ସ୍ୱୀକାର କଲା ଆଉ ପାହାଡ଼ରେ ରହିବା ଆରମ୍ଭ କଲା। ସେ ପ୍ରକୃତି, ଗୋଲାପୀ ସୂର୍ଯ୍ୟାସ୍ତ, ଅସାଧାରଣ ଗଛବୃକ୍ଷ ଓ ଜୀବମାନଙ୍କ ପ୍ରେମରେ ପଡ଼ିଲା। ଆଉ ସେ ଗୋଟିଏ ଛେଳିକୁ ପାଳିଲା ଆଉ ତା ସହିତ ପ୍ରତିଦିନ ଖେଳିଲା।
ଆଉ ମୋ ପିଲା, ଏଠିକି ଆସ।
ରାତିରେ ସେ ଛଣ ଉପରେ ଶୋଉଥିଲା ଆଉ ରାତିରେ ଟିମ୍ ଟିମ୍ କରୁଥିବା ତାରାମାନଙ୍କୁ ଦେଖୁଥିଲା। ସେ ତା ଚାରିପଟେ ଥିବା ପ୍ରକୃତିର ପ୍ରତ୍ୟେକ ଭାଗର ଆନନ୍ଦ ନେଉଥିଲା। କିଛି ଦିନ ପରେ ସେ ଜଣେ ସାଙ୍ଗ କଲା, ପିଟର, ଜଣେ 7 ବର୍ଷର ପୁଅ, ଯିଏ ପାଖରେ ଏକ କୁଡ଼ିଆରେ ରହୁଥିଲା ତା ମା ଓ ଅନ୍ଧ ଜେଜେମାଙ୍କ ସହିତ।
ଆସ ହାଇଡି, ପଶୁ ଚାରଣ ଭୂମିକୁ ଯିବା।
ପିଟର, ଗୋଟେ ମିନିଟରେ ଆସୁଛି।
ହାଇଡି ପିଟର ଓ ଛେଳିମାନଙ୍କ ସହ ଚାରଣ ଭୂମିକୁ ଯାଇ ପ୍ରତିଦିନର ଆନନ୍ଦ ନେଉଥିଲା। ସେଠାରୁ ଫେରିବା ପରେ ସେ ଜେଜେମାଙ୍କ ସହ ସମୟ ବିତାଉଥିଲା କିମ୍ବା ଜେଜେବାପାଙ୍କ ସହ ଘର କାମଦାମ ସବୁ କରୁଥିଲା। ଶୀଘ୍ର ତାର ବୁଢ଼ା ଜେଜେବାପା ତାକୁ ଭଲ ପାଇଲେ ଆଉ ତା ପ୍ରତି ଅଧିକାରାତ୍ମକ ହେଲେ। ସେ ତାକୁ ସ୍କୁଲ ପଠାଇବାକୁ ମନା କଲେ, କାରଣ ସେ ତଳେ ଡର୍ଫଲି ଗାଁରେ ରହୁଥିବା ଲୋକମାନଙ୍କ ସହ ଝଗଡ଼ା କରିଥିଲେ, ଯେଉଁଠି ସେ ଅଙ୍କଲ ଆଲ୍ପ ନାମରେ ଜଣାଯାଉଥିଲେ। ହାଇଡି, ମୁଁ କଦାପି ତୁମକୁ ମୋ ପାଖରୁ ଦୂରକୁ ଯିବାକୁ ଦେବିନି।
ଆଉ ମୁଁ ତୁମକୁ ବହୁତ ଭଲ ପାଏ ଜେଜେବାପା।
ଏହିପରି ସେମାନଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦିନେ ହଠାତ୍ ଡିଟେ କେଉଁଠୁ ଆସି ପହଞ୍ଚିଗଲେ। ଡିଟେ ହାଇଡିକୁ ଫ୍ରାଙ୍କଫର୍ଟକୁ ନେଇଗଲେ, ସେଠି ଜଣେ ସହଚରୀ ହେବା ପାଇଁ ଏକ 10 ବର୍ଷିଆ ଦିବ୍ୟାଙ୍ଗ ଝିଅର, ଯାହାର ନାଁ ଥିଲା କ୍ଲାରା, ଯିଏ ହ୍ୱିଲ୍ ଚେୟାର ବିନା ଚାଲବୁଲ କରିପାରୁନଥିଲା। କ୍ଲାରାର ଘରେ ପହଞ୍ଚିବା ପରେ ହାଇଡି ଦେଖି ଆଶ୍ଚର୍ଯ୍ୟ ହେଲା ଯେ ସମସ୍ତଙ୍କୁ ଅନୁଶାସିତ ହେବାକୁ ପଡ଼ୁଥିଲା, ଆଦେଶ ମାନିବାକୁ ପଡ଼ୁଥିଲା ଶ୍ରୀମତୀ ରଟନମାୟରଙ୍କର, ଯିଏ ଗୃହରକ୍ଷିକା ଥିଲେ। ସେ ଦେଖିଲା ଯେ କ୍ଲାରାର ବହୁତ ଖେଳଣା ଥିଲା, ତା ଆଲମାରି ସୁନ୍ଦର ପୋଷାକରେ ପୂର୍ଣ୍ଣ ଥିଲା। ଶୀଘ୍ର ସେ ସେଠି ଆଡଜଷ୍ଟ ହେଇଗଲା ଆଉ କ୍ଲାରାର ସାହଚର୍ଯ୍ୟରେ ଆନନ୍ଦ ନେଲା। ଧୀରେ ଧୀରେ ସମସ୍ତେ ଭଲ ପାଇଲେ ଭଲ ଝିଅ କ୍ଲାରାକୁ। କ୍ଲାରାର ବାପା ଆଉ ଜେଜେମା ସମସ୍ତେ ଭଲ ପାଇଲେ ଏହି ଛୋଟ ସ୍ୱିସ୍ ଝିଅକୁ। ହେଲେ ଶ୍ରୀମତୀ ରଟନମାୟାର, ସେଠାକାର ଗୃହରକ୍ଷିକା, ହାଇଡିକୁ ଭଲ ପାଉନଥିଲେ, କାରଣ ତା ଲୁଗା ଲୋଚାକୋଚା ଥିଲା, ସେ ପଢ଼ି ପାରୁନଥିଲା ଆଉ ଏକ ବଡ଼ ଲୋକଙ୍କ ଘରେ ବ୍ୟବହାର କରିବା ଶିଖିନଥିଲା। ଶ୍ରୀମତୀ ରଟନମାୟାର ହାଇଡିକୁ ଅତି ଅଶିଷ୍ଟ ଝିଅ ଭାବୁଥିଲେ।
ତୁମେ ଟିକେ ଅନୁଶାସନ ଶିଖିବା ଉଚିତ, ହାଇଡି।
ମୁଁ ଦୁଃଖିତ ଶ୍ରୀମତୀ ରଟନମାୟର।
ସମୟ ବିତି ଚାଲିଲା। ହାଇଡି ନିଜ ଘର ଲୋକଙ୍କୁ ଝୁରିବାକୁ ଲାଗିଲା। କ୍ଲାରାର ଜେଜେମା ଦେଖିଲେ ଯେ ହାଇଡି ଖୁସି ନଥିଲା। ସେ ହାଇଡି ବିଷୟରେ ଡିଟେ ସହ କଥାବାର୍ତ୍ତା କଲେ, ମାତ୍ର ଡିଟେ ଖୁଡ଼ି ଅତି ସ୍ୱାର୍ଥପର ଥିଲେ। ଜେଜେମା ଡିଟେକୁ ବୁଝେଇବା ପାଇଁ ଯଥାସାଧ୍ୟ ଚେଷ୍ଟା କଲେ, ମାତ୍ର ବିଫଳ ହେଲେ।
ଜେଜେମା, ମତେ ଏଠି ଭଲ ଲାଗୁନି। ଦୟାକରି ମତେ ଘରକୁ ପଠାନ୍ତୁ। ଜେଜେବାପା ଓ ପିଟର ଭାରି ମନେ ପଡୁଛନ୍ତି। ହାଇଡି, ମୋ ସୁନା ଝିଅ, ସାହାଯ୍ୟ ପାଇଁ ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର।
ଯଦିଓ ହାଇଡି ଜୀବନର ସମସ୍ତ ଆରାମ ପାଉଥିଲା, ତାକୁ ଏକ ଜନ୍ତାରେ ଥିବା ପରି ଲାଗୁଥିଲା। ତଥାପି ବି ସେ ଦୁଃଖୀ ଥିଲା।
ଆଉ ଏକାକୀ ଅନୁଭବ କରୁଥିଲା। ତାର ଆଉ କୌଣସିଥିରେ ସ୍ପୃହା ନଥିଲା। ତାର ହୃଦୟର ଗଭୀରତାରେ ସେ ଜେଜେବାପା ଓ ପିଟରଙ୍କ ପାଖକୁ ଫେରିବାକୁ ଇଚ୍ଛା କରୁଥିଲା ଆଉ ବରଫାବୃତ ପଡ଼ିଆକୁ ମାତ୍ର କେମିତି ଫେରିବ ଜାଣିପାରୁନଥିଲା। ଏହା ତାର ସ୍ୱାସ୍ଥ୍ୟକୁ ବହୁତ ପ୍ରଭାବିତ କଲା। ସେ ରାତିରେ ନିଦରେ ଚାଲିବା ଆରମ୍ଭ କଲା। ଦିନେ ହାଇଡି ସାମ୍ନା ଦ୍ୱାରକୁ ଖୋଲିଦେଲା, ନିଜ ଘରକୁ ଫେରୁଛି ବୋଲି ଭାବି।
ପିଟର, ଜେଜେବାପା, ମୁଁ ଫେରି ଆସିଛି।
ଏସବୁ ଦେଖି ଜେଜେମା ବହୁତ ଦୁଃଖିତା ହେଲେ। କ୍ଲାରାର ଡାକ୍ତର ଡକ୍ଟର କ୍ଲାସେନ୍ ଜୋର ଦେଲେ ଯେ ହାଇଡି ତା ନିଜ ଘରେ ତା ଜେଜେବାପାଙ୍କ ସହ ରହିବା କଥା।
ହାଇଡି, ତୁମ ପାଇଁ ଭଲ ଖବର ଆଣିଛି। ସେଇଟା କଣ ଜେଜେମା? ଆମେ ତୁମ ଘରକୁ ଜେଜେବାପା ଓ ପିଟରଙ୍କ ପାଖକୁ ତୁମକୁ ପଠଉଛୁ। ଆଉ ମୁଁ ତୁମକୁ ଭଲ ପାଏ ଜେଜେମା, ତୁମେ ସବୁଠୁ ଭଲ। ଏବେ ମୁଁ ସମସ୍ତଙ୍କଠାରୁ ବିଦାୟ ନେବି। କ୍ଲାରା, ମୋର ଫେରିବାର ସମୟ ଆସିଛି। ଶୀଘ୍ର ତୁମ ସହ ଦେଖାହେବ। ଦୟାକରି ପର୍ବତକୁ ଆସ, ମୁଁ ତୁମକୁ ଅନେକ ଜାଗା ଦେଖେଇବି।
ତୁମେ ଯାଅନି ହାଇଡି, ତୁମେ ବହୁତ ମନେ ପଡ଼ିବ।
ମୁଁ ବି ତୁମକୁ ହରେଇବି, ବିଶେଷ କରି ତୁମକୁ ଆଉ ଜେଜେମାଙ୍କୁ।
ସେ ପର୍ବତ ଦେଶରେ ତାର ପରିବାରକୁ ଆସିବାକୁ କ୍ଲାରାକୁ ନିମନ୍ତ୍ରିତ କଲା। ସେ ତା ଘରେ ପହଞ୍ଚିବା ମାତ୍ରକେ ସେ ଆନନ୍ଦରେ ଦୌଡ଼ିବାକୁ ଲାଗିଲା।
ଜେଜେବାପା, ମୁଁ ଫେରି ଆସିଛି। ତୁମେ ବହୁତ ମନେ ପଡୁଥିଲ।
ତୁ ବି ମୋର ବହୁତ ମନେ ପଡୁଥିଲୁ ମୋ ଦୁଷ୍ଟ ଝିଅ। ଓ ପ୍ରିୟ ହାଇଡି, ଏବେ ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି ମୋ ପିଲା। ହାଇଡି ପର୍ବତକୁ ଫେରିବା ପରେ ଜେଜେବାପା ପୁଣି ଥରେ ଖୁସି ହେଇଗଲେ ଆଉ ସେମାନେ ପରସ୍ପରକୁ ପାଇ ଅତି ଆନନ୍ଦିତ ଥିଲେ। ସେଦିନ ସେ ପିଟରକୁ ଭେଟିଲା।
ପିଟର, ଦେଖ, ମୁଁ ଫେରି ଆସିଛି।
ହାଇଡି, ଆମେ ସମସ୍ତେ ତୁମକୁ ବହୁତ ମନେ ପକାଉଥିଲୁ।
ତୁମେ ଜାଣ, କ୍ଲାରା ନାମକ ମୁଁ ଜଣେ ନୂଆ ମିତ୍ର କଲି। ମୁଁ ତାଙ୍କ ଘରେ ରହୁଥିଲି, ତା ଖେଳନାରେ ଖେଳୁଥିଲି।
ହାଇଡି ପିଟର ଓ ତା ଜେଜେମାଙ୍କୁ କାହାଣୀ ସବୁ କହିଲା ଆଉ ଚାରଣ ଭୂମିକୁ ଅଧିକ ଭଲ ପାଇଲା। କିଛି ଦିନ ପରେ କ୍ଲାରା ହାଇଡିକୁ ଆଶ୍ଚର୍ଯ୍ୟ କରିବାକୁ ସ୍ଥିର କଲା। ସେ ମାସକ ପାଇଁ ହାଇଡି ସହ ରହିବାକୁ ସ୍ଥିର କଲା। କ୍ଲାରାକୁ ତା ହ୍ୱିଲ୍ ଚେୟାରରେ ଉଠାଇ ନିଆଗଲା ଆଉ ସିଏ ତା ପରମ ମିତ୍ର ସହ ରହି ଅତି ଆନନ୍ଦିତ ହେଲା। ଦେଖ ହାଇଡି, କିଏ ତୁମକୁ ଭେଟିବାକୁ ଆସିଛି।
କିଏ ଆସିଛି ଜେଜେବାପା?
ହାଇଡି, ମୁଁ ଆସିଛି, କ୍ଲାରା।
କ୍ଲାରାର ନାଁ ଶୁଣିବା ମାତ୍ରକେ ହାଇଡି ଡେଇଁ ପଡ଼ିଲା।
ଏତେ ଦିନ ପରେ ତୁମକୁ ଦେଖି ମୁଁ ଅତି ଆନନ୍ଦିତ।
କ୍ଲାରା ହାଇଡିକୁ ଦେଖି ଅତି ଆନନ୍ଦିତ ଥିଲା। ପ୍ରତିଦିନ ସକାଳେ ସେ ସହଳ ଉଠି ପଡୁଥିଲା ଆଉ କ୍ଲାରା ସହ ଖେଳୁଥିଲା। ସେ ତାକୁ ସବୁଜ ଘାସ ପଡ଼ିଆ, ଗୋଲାପୀ ସୂର୍ଯ୍ୟାସ୍ତ, ସୁନ୍ଦର ପକ୍ଷୀଙ୍କ କଳରବ ଦେଖାଇଲା। କ୍ଲାରା ଏସବୁର ଆନନ୍ଦ ନେଉଥିଲା।
ତେବେ ଏବେ ତୁମକୁ ପର୍ବତ କେମିତି ଲାଗୁଛି?
ମୋ ଆନନ୍ଦର ସୀମା ନାହିଁ ହାଇଡି। ଏସବୁ ପାଇଁ ତୁମକୁ ଧନ୍ୟବାଦ।
ଅନ୍ୟ ପକ୍ଷରେ ପିଟର କ୍ଲାରା ପ୍ରତି ଈର୍ଷାଳୁ ଥିଲା। ସେ ଭାବୁଥିଲା କ୍ଲାରା ତା ଭଲ ସାଙ୍ଗକୁ ତାଠାରୁ ଚୋରାଇ ନେଇଛି। ଦିନେ ଯେବେ ପିଟର କ୍ଲାରାକୁ ଦେଖିଲା ହାଇଡି ସହ ଘାସ ଉପରେ ବସି ହସୁଥିବାର,
କ୍ଲାରା, ତୁ ଏବେ ରହିଥା। ମୁଁ ତୋ ହ୍ୱିଲ୍ ଚେୟାରକୁ ଲୁଚେଇ ଦେବି, ଯାହାଦ୍ୱାରା ହାଇଡିକୁ ଛାଡ଼ି ଏଠୁ ଚାଲିଯିବୁ।
ରାଗରେ ପିଟର ଧୀରେ କ୍ଲାରାର ହ୍ୱିଲ୍ ଚେୟାରକୁ ନେଲା ଆଉ ପର୍ବତ ଗଡ଼ାଣିରେ ଠେଲିଦେଲା ଆଉ ଏକ ବଡ଼ ଶବ୍ଦ କରି ଏହା ଭାଙ୍ଗିଗଲା।
ହେ ପ୍ରଭୁ, ଏବେ ଏଠି ମୁଁ ଏ କଣ କଲି?
କ୍ଲାରା ହାଇଡି ଖେଳ ଶେଷ କଲେ ଆଉ ଜାଣିଲେ ଯେ ହ୍ୱିଲ୍ ଚେୟାର ସେଠାରେ ନଥିଲା। କ୍ଲାରା ଅତି ନିଃସହାୟ ଅନୁଭବ କରୁଥିଲା।
ହାଇଡି, ମୋ ହ୍ୱିଲ୍ ଚେୟାର କାହିଁ? ମତେ ଚିନ୍ତା ହେଉଛି।
ହାଇଡି ତାକୁ ଖୋଜିବା ଆରମ୍ଭ କଲା, ହେଲେ କେଉଁଠି ବି ପାଇଲା ନାହିଁ।
ମୁଁ ସତରେ ତାକୁ କେଉଁଠି ବି ପାଉନି କ୍ଲାରା। ମୁଁ ଜେଜେବାପାଙ୍କୁ ଡାକିବି।
ହାଇଡି ସାହାଯ୍ୟ ମାଗିବା ପାଇଁ ଧାଇଁଗଲା। ସେ ରାସ୍ତାରେ ପିଟରକୁ ଦେଖିଲା।
ପିଟର, କ୍ଲାରାକୁ ସାହାଯ୍ୟ ଦରକାର। ଏଠାକୁ ଆସ। ଚାଲ ତାକୁ ଘରକୁ ନେବାରେ ସାହାଯ୍ୟ କରିବା।
ଆସ କ୍ଲାରା, ଏଇ ବାଟେ। ଚିନ୍ତା କରନି, ତୁମେ ପହଞ୍ଚିଯିବ।
ଏହା ସତରେ ଏକ ଚମତ୍କାର ଥିଲା ଯେବେ କ୍ଲାରା ପିଟର ଓ ହାଇଡିର ସାହାଯ୍ୟରେ କିଛି ପାଦ ଚାଲିଲା ଆଉ ତା ଚାରିପଟେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରଶଂସା କଲା। ଏହା ଦେଖି ପିଟର ଅବାକ ହେଇଗଲା। କ୍ଲାରା ଘରେ ପହଞ୍ଚିଲା। କ୍ଲାରାର ପରିବାର ତାକୁ ନିଜ ଗୋଡ଼ରେ ଚାଲୁଥିବାର ଦେଖି ଖୁସି ହେଲା।
ମା, ବାପା, ମୁଁ ପୁଣି ମୋ ଗୋଡ଼ରେ ଚାଲିପାରୁଛି। ମୁଁ ଅତି ଖୁସି।
ଆମେ ତୋ ପାଇଁ ସତରେ ବହୁତ ଖୁସି, ମୋ ଝିଅ।
ପିଟର ଏତେ ଦୋଷ ଅନୁଭବ କଲା ଯେ ସେ କାନ୍ଦିବାକୁ ଲାଗିଲା। କଣ ହେଲା ପିଟର? ତୁମେ କାହିଁକି କାନ୍ଦୁଛ?
ମୁଁ ପର୍ବତ ଉପରୁ କ୍ଲାରାର ହ୍ୱିଲ୍ ଚେୟାରକୁ ଫୋପାଡ଼ି ଦେଇଥିଲି, କାରଣ ମୁଁ ଭାବିଲି କ୍ଲାରା ହାଇଡିର ଧ୍ୟାନକୁ ମୋ ଠାରୁ ହଟାଇ ନେଉଛି।
ପିଟର, ଆମେ ତୁମକୁ କ୍ଷମା କଲୁ ପୁଅ।
ହେଲେ କ୍ଲାରାର ଜେଜେମା ବୁଝିପାରିଲେ ଯେ ସେ ଏପରି କାହିଁକି କରିଛି। ସେ ଜାଣିଲେ ଯେ ପିଟର ଦୋଷୀ ଅନୁଭବ କରୁଛି, ତେଣୁ ତାକୁ ଶାସ୍ତି ଦେବା ପରିବର୍ତ୍ତେ ସେ ତାକୁ ପୁରସ୍କାର ଦେବାର ନିଷ୍ପତ୍ତି ନେଲେ।
ମୋ ସୁନା ପୁଅ, ଏଇଟା ନେ, ଆଉ ନା କହନା।
କ୍ଲାରାର ପରିବାର ହାଇଡି ଓ ପିଟରର ଅନ୍ଧି ଜେଜେମାଙ୍କୁ ଉପହାର ସବୁ ଦେଲେ ତାଙ୍କ ଜୀବନକୁ ଅଧିକ ଆରାମଦାୟକ କରିବା ପାଇଁ। ସେମାନେ ହାଇଡିର ଜେଜେବାପାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ତାଙ୍କ ମୃତ୍ୟୁ ପରେ ହାଇଡିର ଯତ୍ନ ନିଶ୍ଚିତ କରିବେ। ହାଇଡି ଏବଂ ଜେଜେମାଙ୍କ ପରସ୍ପର ସହ କଥାବାର୍ତ୍ତା ଓ ସେମାନଙ୍କ ଜୀବନକୁ ଆଣିଥିବା ଭଲ ଜିନିଷ ସବୁ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହ ଏହି କାହାଣୀଟି ଏଇଠି ସରିଲା।